ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଭରତପୁର ଥାନା, କମିଶନରେଟ୍ ପୋଲିସର ଭରତପୁର ଥାନା ଏବେ ବେଶ ଚର୍ଚ୍ଚାରେ ରହିଛି। ଜଣେ ଆର୍ମି ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର, ମାଡ଼ ମାରିବା ଘଟଣାରେ ୫ ଜଣ ପୋଲିସ ଅଧିକାରୀ ନିଲମ୍ବନ କରାଯାଇଛି। ଏହି ଘଟଣା ଶନିବାର ଦିନ ମଧ୍ୟରାତ୍ରିରେ ଘଟିଥିଲା ଏବଂ ଯେତେବେଳେ ଆର୍ମି ମେଜର ତାଙ୍କ ବାନ୍ଧବୀ ଅଙ୍କିତାଙ୍କ ସହ ପଟିଆର ଏକ ରେଷ୍ଟୁରାଣ୍ଟରେ ଖାଉଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ଗାଳିଗୁଲଜ କରିଥିଲେ, ଆଉ ଯାହାକୁ ନେଇକି ସେ ଭରତପୁର ଥାନାକୁ ଆସିଥିଲେ ନ୍ୟାୟ ପାଇଁ। ରାତିର ସମୟରେ ଯେତେବେଳେ କମିଶନରେଟ୍ ପୋଲିସର ଭରତପୁର ଥାନାରେ ପହଞ୍ଚିଥିଲେ ଏବଂ କହିଥିଲେ ଯେ ଆମକୁ ଏଇପଟି ଏଇ ରାସ୍ତାରେ ଦୁର୍ବ୍ୟବହାର କରାଯାଇଛି, ଆପଣମାନେ ତୁରନ୍ତ ଆପଣ ପିସିଆରଙ୍କୁ ପଠାନ୍ତୁ ଏବଂ ଯେଉଁମାନେ ଦୁର୍ବ୍ୟବହାର କରି ଅଛନ୍ତି ଦୁର୍ବୃତ୍ତ, ସେମାନଙ୍କୁ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ପୋଲିସ କର୍ମଚାରୀ ଯେ ଥାନାରେ ଥିଲେ, ସେମାନେ ତାଙ୍କ କଥା ଶୁଣିନଥିଲେ, ଯାହାଫଳରେ କି ଉଭୟ ପୋଲିସ କର୍ମଚାରୀ ଏବଂ ମେଜରଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମେଜର ଏବଂ ତାଙ୍କ ବାନ୍ଧବୀ ଅଙ୍କିତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏପରିକି କିଛି ଫଟୋ ମଧ୍ୟ ତାଙ୍କ ପରିବାର ପକ୍ଷରୁ ଦେଖାଯାଉଛି ଯେ ମାଡ଼ ମରାଯାଇଛି। ରାତି ସାରା ଥାନାରେ ମେଜରଙ୍କ ଯିଏ ବାନ୍ଧବୀ ଅଛନ୍ତି ତାଙ୍କୁ ରଖିଥିଲେ, ଯାହାଫଳରେ କି ତାଙ୍କୁ ଫରୱାର୍ଡ ମଧ୍ୟ କରାଯାଇଥିଲା। ଆଉ ଏଇ ଘଟଣା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ନୂଆ ମୋଡ଼ ନେଲା ସେତେବେଳେ, ଯେତେବେଳେ ଆପଣଙ୍କୁ କହି ରଖେ ଯେ ମେଜରଙ୍କ ବାନ୍ଧବୀ ଅଛନ୍ତି, ସେ ମଧ୍ୟ ପୂର୍ବତନ ସେନା କର୍ମଚାରୀଙ୍କ ଜଣେ କନ୍ୟା। ତ ଏ ଘଟଣାକୁ ନେଇ ପୂର୍ବତନ ସେନା କର୍ମଚାରୀଙ୍କ ପକ୍ଷରୁ ଗୋଟିଏ ଦୃଢ଼ ପ୍ରତିକ୍ରିୟା ପ୍ରକାଶ ପାଇଛି, ଯାହାଫଳରେ କି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଘଟଣାର। ଆଉ ଏଇ ଘଟଣାରେ ୫ ଜଣ ଅଧିକାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ଡିଜିପି। ପୂର୍ବରୁ ଏମାନଙ୍କୁ ଡିସିପି ଅଫିସକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଏବେ ଗୋଟେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବିଭାଗୀୟ କାର୍ଯ୍ୟାନୁଷ୍ଠାନ କୁହାଯାଇପାରେ, ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ବର୍ତ୍ତମାନ ଏହି ଘଟଣାରେ ଉଭୟ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ପୋଲିସ ବିଭାଗ ତଦନ୍ତ କରିବ। ସେମାନଙ୍କୁ ବର୍ତ୍ତମାନ ସମସ୍ତ ଅପରାଧିକ ପ୍ରୋସିଡର ଦେଇ ଗତି କରିବାକୁ ପଡ଼ିବ। ଏ ଘଟଣା ଗୋଟିଏ ବଡ଼ ଘଟଣା, ରାଜ୍ୟର ସବୁଠାରୁ ବଡ଼ ଘଟଣା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ସୃଷ୍ଟି ହୋଇଛି। ଆଉ ଏହି ଘଟଣାରେ ଆଜି ପୋଲିସ ଡିଜି ପକ୍ଷରୁ ଭରତପୁର ଥାନା ଅଧିକାରୀ ଯିଏ ଅଛନ୍ତି ଦୀନକୃଷ୍ଣ ମିଶ୍ର, ସବ୍ ଇନ୍ସପେକ୍ଟର ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଳମୟୀ ସାହୁ, ଏଏସ୍ଆଇ ସାଗରିକା ରଥ ଏବଂ କନେଷ୍ଟବଳ ବଳରାମ ହାଁସଦାଙ୍କୁ ସସ୍ପେଣ୍ଡ କରିଛନ୍ତି। ଆପଣଙ୍କୁ କହି ରଖେ ଯେ ଭରତପୁର ଥାନାକୁ ଯେତେବେଳେ ରାତି 12:30ରେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିବା ମେଜର ଗୁରବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀ ଅଙ୍କିତା ପଟିଆର ଏକ ରେସ୍ତୋରାଁରୁ ଆସୁଥିବା ବେଳେ ରାସ୍ତାରେ କାରରୁ ଓଭରଟେକ୍ କରିବାରେ ପଛକୁ ଆସୁଥିବା ଗାଡ଼ିକୁ କିଛି ଯୁବକ ସେମାନଙ୍କୁ ଅଟକାଇ ଧକ୍କା ମାରିବା ସହ ଧମକାଇଥିଲେ। ଏନେଇ ମେଜର ଏବଂ ତାଙ୍କ ବାନ୍ଧବୀ ଭରତପୁର ଥାନାକୁ ଅଭିଯୋଗ କରିବାକୁ ଯାଉଥିଲେ। ଜଣେ ମହିଳା ଅଫିସର ବିନା ୟୁନିଫର୍ମରେ ତାଙ୍କ ନିକଟକୁ ଆସିଥିଲେ। ଅଭିଯୋଗ ରଖିବାକୁ ତାଙ୍କୁ କହିବା ପରେ ଶୁଣିନଥିଲେ। ତାହାର ଭିଡ଼ିଓ ମଧ୍ୟ ସେମାନେ ଜାରି କରିଛନ୍ତି ଯେ ଥାନାରେ କେହି ନଥିଲେ, କବାଟ ବାଡ଼ଉଛନ୍ତି ଅଙ୍କିତା, ତାର ଗୋଟେ ଭିଡ଼ିଓ ମଧ୍ୟ ସେମାନେ ସୁଟ୍ କରିଛନ୍ତି, ଯେଉଁ ଭିଡ଼ିଓ ସେ ଦେଖାଉଛନ୍ତି। ଏବଂ ଉଭୟଙ୍କ ମଧ୍ୟରେ ଏହାକୁ ନେଇ ଯୁକ୍ତିତର୍କ ହୋଇଥିଲା ଏବଂ ଗୁରବନ୍ତକୁ ପ୍ୟାଣ୍ଟ ସାର୍ଟ ଖୋଲି ଥାନାରେ ବସାଇ ଦେଇଥିବା ଜଣେ ଆର୍ମିର ଯବାନ ମେଜର ତାଙ୍କୁ ପ୍ୟାଣ୍ଟ ସାର୍ଟ ଖୋଲି ଥାନାରେ ବସାଇ ଦେଇଥିବା ଭଳି ଅଭିଯୋଗ ହୋଇଛି ଏବଂ ଅଙ୍କିତାଙ୍କୁ ମାଡ଼ ମଧ୍ୟ ମରାଯାଇଥିଲା। ଏପରିକି ଅଙ୍କିତାଙ୍କ ପକ୍ଷରୁ ଯେଉଁ ଅଭିଯୋଗ କରାଯାଉଛି ତାଙ୍କ ପରିବାର ପକ୍ଷରୁ ଯେ ଆଇଆଇସି ମଧ୍ୟ ସକାଳେ ଆସି ପହଞ୍ଚିଲେ, ରାତିରେ ମଧ୍ୟ ଆଇଆଇସି ନଥିଲେ ଥାନାରେ। ଆଇଆଇସି ସକାଳେ ପହଞ୍ଚି ମଧ୍ୟ ଅଙ୍କିତାଙ୍କୁ ଗାଳିଗୁଲଜ କରିବା ସହ ତାଙ୍କୁ ମଧ୍ୟ ଦୁଷ୍କର୍ମ କରିବାକୁ ଧମକ ମଧ୍ୟ ଦେଇଥିଲେ, ଏଭଳି ଏକ ଅଭିଯୋଗ ଆସୁଛି। ଆଉ ଏଇ ଘଟଣାକୁ ନେଇ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ହାଇକୋର୍ଟ ମଧ୍ୟ ଘଟଣାକୁ ଗୋଟେ ଗୁରୁତ୍ୱର ସହ ନେଇଛନ୍ତି, ଆଉ ସେତିକି ବେଳେ ପୋଲିସ ଡିଜିପି ପକ୍ଷରୁ ଗୋଟେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ୫ ଜଣ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ ଏହି ଘଟଣାକୁ ନେଇ ଅବସରପ୍ରାପ୍ତ ସେନା ସଂଘ ମଧ୍ୟ ଅଭିଯୋଗ କରିବା ସହ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା। ଆପଣଙ୍କୁ କହି ରଖେ, ଘଟଣା ନେଇ ସୂଚନା ପାଇବା ପରେ ପୋଲିସ ଡିଜି ପକ୍ଷରୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିରେ କି ଡିସିପି ନରେନ୍ଦ୍ର ବେହେରା ଏହାର ତଦନ୍ତ କରୁଛନ୍ତି। ଗତକାଲି ମଧ୍ୟ ଭରତପୁର ଥାନାକୁ ଗୋଟିଏ ଟିମ୍ ମଧ୍ୟ ଯାଇଥିଲା ଏବଂ ତଦନ୍ତ ମଧ୍ୟ ଚାଲିଛି। ଆଉ ଏବେ ଖବର ଆସୁଛି ଯେ ୫ ଜଣ ଯେ ପୋଲିସ ଅଛନ୍ତି ଭରତପୁର ଥାନାର, ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ଆଇଆଇସି ହୁଏତ ଘଟଣା ଦିନ ନଥିଲେ, କିନ୍ତୁ କିଭଳି ଭାବରେ ଜଣେ ଆର୍ମି ଅଫିସରଙ୍କୁ ଗୋଟିଏ ଥାନାରେ ଏଭଳି ଗୋଟିଏ ଘଟଣା ଘଟୁଛି ଆଉ ଆଇଆଇସିଙ୍କର ଏ ପ୍ରକାର ବ୍ୟବହାରକୁ ନେଇ ବର୍ତ୍ତମାନ ସବୁଆଡ଼େ ପ୍ରଶ୍ନ ଉଠୁଛି। ଆପଣ କହି ରଖେ, ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବସିଥିଲେ, ସେତେବେଳେ ପୋଲିସ ଅଧିକାରୀମାନଙ୍କ ସହିତ ତାଙ୍କର ଗୋଟିଏ ବୈଠକ ହୋଇଥିଲା। ସେଇ ବୈଠକରେ ନୂଆ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯେଉଁମାନେ ଥାନାକୁ ଆସୁଛନ୍ତି ସେମାନଙ୍କ ପ୍ରତି କିଭଳି ଭାବରେ ଭଲ ବ୍ୟବହାର କରାଯାଇପାରିବ, କିନ୍ତୁ ଭରତପୁର ଥାନା କମିଶନରେଟ୍ ପୋଲିସକୁ ଗୋଟେ ଉତ୍କୃଷ୍ଟ ପୋଲିସ ବୋଲି କୁହାଯାଏ ରାଜ୍ୟରେ, ଆଉ କମିଶନରେଟ୍ ବ୍ୟବସ୍ଥା କରାଯାଇଛି, କିନ୍ତୁ ଭରତପୁର ଥାନାରେ ଏଭଳି ଏକ ଚିତ୍ର ଏବେ ବେଶ ଚକିତ କରିଛି ସମସ୍ତଙ୍କୁ। ଆଉ ଭରତପୁର ଥାନା ଯାହାକୁ କିଛି ମାସ ପୂର୍ବରୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, 3.5 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହୋଇଛି ଏ ଥାନାରେ।
କିନ୍ତୁ ଏ ଥାନାରେ ସିସିଟିଭି ଫୁଟେଜ ନାହିଁ, ଯାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଦେଖିଥିବେ କମିଶନରେଟ୍ ପୋଲିସର କୌଣସି ଘଟଣା ଘଟିଲେ ପୋଲିସ ମାନେ ନିଜ ଫୋନରୁ ରେକର୍ଡ କରିନିଅନ୍ତି ଯେ କିଛି ଘଟଣାକୁ, କିନ୍ତୁ ଏଇ ଘଟଣାଟା କୌଣସି ପୋଲିସ ପକ୍ଷରୁ କୌଣସି ଫୋନରେ ରେକର୍ଡ କରାଯାଇନି। କିନ୍ତୁ ଯେଉଁମାନେ ଅଭିଯୋଗ କରିଛନ୍ତି ମେଜର ଏବଂ ତାଙ୍କ ବାନ୍ଧବୀ ଅଙ୍କିତା, ତାଙ୍କର ମଧ୍ୟ କିଛି ଭିଡ଼ିଓ ଫୁଟେଜ ଅଛି, ଯେଉଁଥିରେ ସେମାନେ ଅଭିଯୋଗ କରିବାକୁ ଯାଇଥିବା ଥାନାକୁ କବାଟ ବାଡ଼ଉଥିବାର ଗୋଟେ ଦୃଶ୍ୟ ଅଛି। ଆଉ ଏ ତମାମ ଚିତ୍ର ଏବେ ସାମ୍ନାକୁ ଆସୁଛି ଏବଂ ଏବେ ଏ ଘଟଣା ଏବେ ନୂଆ ମୋଡ଼ ନେଉଛି। ଆଉ ଭରତପୁର ଥାନା ଆଉ ଏ ସେନା ପରିବାରର ବିବାଦ ଆଗକୁ କେଉଁ ମୋଡ଼ ରହୁଛି, ତାହାକୁ ଏବେ ଦେଖିବାକୁ ବାକି ରହିଲା। ଏଭଳି ତମାମ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ନମସ୍କାର।